ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ସଭାପତି। ଦେଖନ୍ତୁ, ବାରମ୍ବାର ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରତିବର୍ଷ ଗୋଟେ ଘରୋଇ କମ୍ପାନୀ ଦ୍ୱାରା ପୁରସ୍କାର ପାଉଛନ୍ତି ଆଉ ଏକ ନମ୍ବର ବୋଲି କହୁଛନ୍ତି, ଓଡ଼ିଶା ବି ଏକ ନମ୍ବର ବୋଲି କହୁଛନ୍ତି। ତ ସେଇ ବଦଳରେ ଆମେ ସାରା ଓଡ଼ିଶା ତରଫରୁ 22ଟି ପ୍ରଶ୍ନ ରଖିଛୁ ଓ ଗଞ୍ଜାମ ଜିଲ୍ଲା ତରଫରୁ କିଛି ପ୍ରଶ୍ନ ଅଛି। ଗଞ୍ଜାମ ଜିଲ୍ଲା ତରଫରୁ ପ୍ରଶ୍ନ ଅଛି, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର, ତାହେଲେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ, ବର୍ତ୍ତମାନ 12 ଲକ୍ଷରୁ 13 ଲକ୍ଷ ଲୋକ ଗଞ୍ଜାମରୁ ଯାଇ କାମ କରୁଛନ୍ତି ସୁରାଟରେ, କେମିତି ଏକ ନମ୍ବର ହେଲେ ତାର ଜବାବ ରଖିବା ଦରକାର। ଦ୍ୱିତୀୟ ପ୍ରଶ୍ନ, ସାରା ଦକ୍ଷିଣ ଓଡ଼ିଶାର ଲୋକେ ନିର୍ଭର କରନ୍ତି MKCG ଉପରେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଅବ୍ୟବସ୍ଥା ଚାଲିଛି। ଏବେ ବି ଆପଣ ଦେଖିଥିବେ କିଛି ଦିନ ତଳେ ସର୍ଟ ସାର୍କିଟ୍ ହେଇଥିଲା। ତୃତୀୟ ପ୍ରଶ୍ନ, ଜାନିବିଲ ଦ୍ୱାରା ପ୍ରତ୍ୟେକ ବ୍ରହ୍ମପୁର ସହର ତଳ ଅଞ୍ଚଳରେ ପ୍ରତି ଘର ଘରକୁ ପାଇପ୍ ଦ୍ୱାରା ଜଳ ଯୋଗାଣ କରିବା ବୋଲି କହିଥିଲେ, ତାହା ବି ହେଇପାରିଲା ନାହିଁ। ଚତୁର୍ଥ ପ୍ରଶ୍ନ କିମ୍ବା 22ଟି ପ୍ରଶ୍ନର କିଛି ମୁଖ୍ୟ ପ୍ରଶ୍ନ, ହଜାର ହଜାର କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇଏ ଦୁର୍ନୀତି ହୋଇଛି, ତାର ଉତ୍ତର ଦେଇପାରିବେ କି? ସହରାଞ୍ଚଳର ଭୂମିହୀନଙ୍କ ପାଇଁ ଜମି ପଟ୍ଟା ଆବଣ୍ଟନ ଏକ ପ୍ରହସନ ପାଲଟିଛି, ଆଜି ପର୍ଯ୍ୟନ୍ତ ଗରିବକୁ ଜମି ପଟ୍ଟା ମିଳିପାରୁନାହିଁ। ତୃତୀୟ, ସୀମାବର୍ତ୍ତୀ ଅଞ୍ଚଳ ସୁରକ୍ଷା ନାହିଁ। ଅତି ମୁଖ୍ୟ ଅଛି ଅପପୁଷ୍ଟି ଓ ଶିଶୁ ମୃତ୍ୟୁ। ଦାରିଦ୍ର୍ୟ ସୀମାରେଖା ତଳେ ଓଡ଼ିଶା, ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାର ଦୁରବସ୍ଥା, ମହିଳା ଓ ଶିଶୁ ସୁରକ୍ଷା, ଏମିତି ବିଭିନ୍ନ ଅବ୍ୟବସ୍ଥା ଅଛି। ମୁଖ୍ୟମନ୍ତ୍ରୀ ଏକ ନମ୍ବର ହୋଇ ହୋଇ ଚାଲିଛନ୍ତି, କିନ୍ତୁ ଅବ୍ୟବସ୍ଥା କିଛି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇପାରୁନି। ତେଣୁ ଆମେ ଅନୁରୋଧ କରୁଛୁ, ଆର ଉତ୍ତର ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ଯଦି ଦେଇପାରିବେ ତାହେଲେ ସବୁ ସର୍ବସାଧାରଣ ଓଡ଼ିଶାରେ ଜାଣିବେ ଯେହେତୁ କେତେ ଠିକ୍ ଅଛି, କେତେ ଭୁଲ ଅଛି।
ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ। କିନ୍ତୁ ଆଜ୍ଞା, ବହୁତ ଦୁଃଖର ବିଷୟ, ବିଜେଡ଼ି ସରକାର, ଓଡ଼ିଶା ସରକାର 22 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶା ରାଜ୍ୟରେ, ଖାସ କରିକି ଗଞ୍ଜାମ ଜିଲ୍ଲାରେ ଅନେକ ସମସ୍ୟା ରହିଛି। ଲୋକମାନେ ଆଜି ଦାରିଦ୍ର୍ୟ ଅବସ୍ଥାରେ ଆଜି ଅଛନ୍ତି। ସେହି ସମୟରେ, ଯେଉଁ ସମୟରେ ଅନେକ ଲକ୍ଷ ଲକ୍ଷ ଲୋକ ଆଜି ସୁରଟ କାମ କରିବା ପାଇଁ, ବେକାରୀ ଯୁବକମାନେ ସୁରଟ କାମ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଗୋଟେ ଘରୋଇ ସଂସ୍ଥାରୁ ଆଚିଭମେଣ୍ଟ ଆୱାର୍ଡ ନେବାର ଆଜି ବହୁତ ଦୁଃଖର ବିଷୟ ଓଡ଼ିଶାକୁ ପାଲଟିଛି। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସାରା ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜି 22ଟି ପ୍ରଶ୍ନ, 22 ବର୍ଷର ଶାସନ ପାଇଁ ଆଜି 22ଟି ପ୍ରଶ୍ନ ରଖି।